ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବଶୀକରଣ ତନ୍ତ୍ର ବିଧାନ। ଖାମଖିଆଲି ସଉକରେ କରିଲେ ବିପଦରେ ପଡ଼ିବେ। ବଶୀକରଣ ବିଦ୍ୟା ଏଥିପାଇଁ ଆବିଷ୍କୃତ ହୋଇନଥିଲା ଯେ ଏହାକୁ ପ୍ରୟୋଗ କରି ନିତ୍ୟ ନୂଆ ଯୁବତୀ ଯୁବକକୁ ବଶୀଭୂତ କରିବା ଏବଂ ତାଙ୍କ ସହ ସମ୍ବନ୍ଧ ରଖି ମୌଜ ମଜଲିସ କରିବା। ବଶୀକରଣ ସମ୍ମୋହନ ନୁହେଁ। ସାଧାରଣ ଲୋକ ବଶୀକରଣ ସମ୍ମୋହନ ଏକ ବୋଲି ଭାବନ୍ତି, କିନ୍ତୁ ଏଥିରେ ବହୁତ ପ୍ରଭେଦ ଅଛି, ଯାହାକୁ ଇଂରାଜୀରେ ସମ୍ମୋହନ ବା ହିପ୍ନୋଟିଜିମ୍ କୁହାଯାଏ। ଏହା ସର୍ବଦା ଭିନ୍ନ ଅଟେ। ତ ଜାଣିଲେ, ଖାମଖିଆଲି ସଉକରେ କରିବା କଥା ନୁହଁ ବଶୀକରଣ ତନ୍ତ୍ର ବିଧାନ। ସ୍ତ୍ରୀ ବଶୀକରଣ ପ୍ରକ୍ରିୟା। ଲତା ବଶୀକରଣ ଜାଣି ରଖନ୍ତୁ। ତୁମର ଇଚ୍ଛିତ ବିବାହିତା ସ୍ତ୍ରୀ ଘର ପାଖରେ ଯଦି କୌଣସି ଲତା ଗଛ ଥାଏ, ହୁଏତ ଏହା ପରିବା ଲତା ହେଉଥାଉ ବା ଫୁଲ ଲତା ହୋଇଥାଉ, ସେହି ଲତା ମୂଳରେ ତୁମ ଡାହାଣ ହାତ ଅନାମିକା ଆଙ୍ଗୁଳିରୁ 5 ବୁନ୍ଦା ରକ୍ତ ସେହି ଲତା ମୂଳରେ ଦେଇ ତୁମର ଗୁପ୍ତାଙ୍ଗର 2-4ଟି ବାଳ ଆଣି ସେହି ଲତା ମୂଳରେ ପୋତିଦେବେ ଏବଂ ତାପରେ ପାଣି ଦେବେ। ଯଦି ମାଟି ଓଦା ଥାଏ, ପାଣି ଦେବା ଆବଶ୍ୟକତା ନାହିଁ। ଏହାପରେ ପ୍ରତ୍ୟେକ ଦିନ 12ଟା ବେଳେ, ଦିନ 12ଟା ବେଳେ ମୁଁ ଯେଉଁ ମନ୍ତ୍ର କହିବି, ସେହି ମନ୍ତ୍ରକୁ ପୂର୍ଣ୍ଣତ୍ୱ ଏକାନ୍ତ 108 ଥର ଜପ କରିବା ଉଚିତ। ମନ୍ତ୍ରଟି ଲେଖି ରଖନ୍ତୁ। ଓଁ ନମ ରୁଦ୍ରାୟ କାଳ ଭୈରବାୟ, ସେହି ସ୍ତ୍ରୀଙ୍କର ନାଁ, ବଶୀଭୂତ କୁରୁ କୁରୁ ସ୍ୱାହା। ଆଉଥରେ ମନ୍ତ୍ରଟି କହୁଛି, ଓଁ ନମ ରୁଦ୍ରାୟ କାଳ ଭୈରବାୟ, ସ୍ତ୍ରୀଙ୍କର ନାମ, ବଶୀଭୂତ କୁରୁ କୁରୁ ସ୍ୱାହା। ଏହି ଜପ ଆରମ୍ଭର 4 ଦିନ ପରେ ଉକ୍ତ ସ୍ତ୍ରୀ ନିଶ୍ଚିନ୍ତ ତୁମର ବଶୀଭୂତ ହେବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।